ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପ୍ରତି ଓଡ଼ିଆ ଘରର ପ୍ରିୟ ଭେଣ୍ଡି ଆଳୁର ଝୋଳ, ଯାହା ଆଗରେ ନନଭେଜ୍, ପିଜା, ବର୍ଗର ବି ଫିକା ପଡ଼ିଯିବ। ତ ଚାଲନ୍ତୁ ବନେଇବା। ମୁଁ କେମିତି ବନାଏ। ତ ମୁଁ ଏଠି ଭେଣ୍ଡିକୁ ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଦେଖନ୍ତୁ, ସିଝା ଆଳୁ ବି ଆପଣ ନେଇପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସେସ୍ରେ ନେଇଛି। ଜିରା, ସୋରିଷ ଆଉ ରସୁଣକୁ ଭିଜେଇକି ରଖିଛି, ପେଷ୍ଟ ବନେଇ ଆଣିବା। ଗୋଟେ ପିଆଜକୁ ଏମିତି ପତଳା ପତଳା କାଟି ନେଇଛି, ଗୋଟେ କଞ୍ଚା ଲଙ୍କା କାଟିଛି, ଦେଶୀ ଟମାଟର 3ଟା। ମୁଁ ଦେଶୀ ଟମାଟର ଖଟା ଖଟା ଟିକେ ଲାଗିଲେ ଭଲ ଲାଗେ, ତାକୁ କାଟିକି ରଖିଛି। କଡ଼େଇ ଗରମ କରିବା, ସେଥିରେ ଟିକେ ରିଫାଇନ୍ ତେଲ ଦେବା। ସୋରିଷ ତେଲ ପକାଇଲେ ଆହୁରି ବଢ଼ିଆ। ତ ରିଫାଇନ୍ ତେଲ ପକାଇକି ଭେଣ୍ଡିଟାକୁ ଆମେ ଟିକେ ଭାଜିବା। ତ ସେଥିରେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇକି ଭେଣ୍ଡିଟାକୁ ଭଲସେ ଟିକେ ଏମିତି ଭାଜି ନେବା। ଭାଜିକି କିଛି ସେକେଣ୍ଡ ଆମେ ଘୋରେଇ ନେବା। କିଛି ସେକେଣ୍ଡ ଘୋରେଇ ନେବା, ଭେଣ୍ଡିଟା ବି ସିଝିବା ଦରକାର ନା। ତ ଘୋରେଇଲା ପରେ ଦେଖନ୍ତୁ, ଆମର ଭେଣ୍ଡି ବଢ଼ିଆ ସେ କୁରକୁରା, ମାନେ ବଢ଼ିଆ ସେ ଭାଜି ହେଇଯାଇଛି। ଯେମିତି ଆମର ଫିସ୍ ମାନେ ମାଛ ଛଣା ହୁଏ ମାନେ ବଢ଼ିଆ ସେ, ସେମିତି ଆମର ଭେଣ୍ଡି ବି ବଢ଼ିଆ ସେ ଛାଣି ହେଇଗଲା। ଏମିତି ଆମେ ଭେଣ୍ଡିଟାକୁ ଛାଣି ନେବା, ଭାଜି ନେବା। ତ ଆମେ ଭେଣ୍ଡିକୁ ସବୁ କାଢ଼ି ନେବା। ସେମ୍ କଡ଼େଇରେ ଧୋଇବା ଦରକାର ନାହିଁ, ଆଉ ଟିକେ ତେଲ ଦେବା। ଆଉ ଟିକେ ତେଲ ଦେଇକି ସେଥିରେ ପଞ୍ଚୁ ଫୁଟଣ ଆମେ ପକାଇବା। ପଞ୍ଚୁ ଫୁଟଣ ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ସେମ୍ କଡ଼େଇରେ ପଞ୍ଚୁ ଫୁଟଣ ପକାଇଦେବା। ପଞ୍ଚୁ ଫୁଟଣ ଟିକେ ଭଲସେ ଫୁଟିଗଲେ ସେଥିରେ ଯେଉଁ ପିଆଜଟା ମୁଁ କାଟିକି ରଖିଥିଲି, ତ ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି ଗୋଟେ, ସେଥିରେ ଦେଇଦେବା। ତ ପିଆଜକୁ ଟିକେ ଭଲସେ ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, ଟିକେ ଭଲସେ ଭାଜି ନେବା। ଏମିତି କିଛି ସେକେଣ୍ଡ ଭାଜି ନେବା। କାହା କାହାର ସବୁ ଭେଣ୍ଡି ଆଳୁ ଝୋଳ ପ୍ରିୟ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ପିଆଜ ଟିକେ ଭାଜି ହେଇଗଲା ପରେ ଆଳୁ ଏଠି ଦେଇଦେବା। ଭଲସେ ଆଳୁକୁ ଏଠି ଦେଇଦେବା। ଏମିତି ସିଝା ଆଳୁ ନେଲେ ବି ଚଳିବ, କିନ୍ତୁ ଏମିତି ଆଳୁ ନେବା ଭଲ ଲାଗିବ, ଗୋଟା ଗୋଟା ଆଳୁ ରହିବ। ତ ଆଳୁକୁ ଟିକେ ଏମିତି ଭାଜି ନେବା। ସେଥିରେ ଆମେ ହଳଦୀ ଗୁଣ୍ଡ, ଭଲସେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଏ ଘରେ ଏ ଲଙ୍କା ଗୁଣ୍ଡ ମୁଁ ପାଉଡ଼ର କରିଛି ରାଗବାଲା। ତ ଲଙ୍କା ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟର ଯେଉଁ କାଟିକି ରଖିଥିଲେ, ତ ଟମାଟର ଏଇ ସମୟରେ ଦେଇଦେବା। ତ ଭଲକିରି ମିଶାଇ ନେବା, ଟିକେ ହାଇ ଫ୍ଲେମ୍ରେ ଭଲସେ ଭାଜିବା। ଟମାଟର, ଆଳୁ, ମସଲାକୁ ଆମ ଯେଉଁ ଡ୍ରାଏ ମସଲା ସବୁ ଦେଇଛେ, ତାକୁ ଏମିତି ଭଲସେ ଟିକେ ଭାଜି ନେବା। ଏପଟ ସେପଟ କରି କିଛି ସେକେଣ୍ଡ ଭାଜିବା ଆମେ। କିଛି ସେକେଣ୍ଡ ଭାଜିଲା ପରେ ଆମେ ଗୋଟେ ଥାଳି ଘୋରେଇ ନେବା। ଥାଳି ଘୋରେଇକି 2-3 ମିନିଟ୍ ପରେ କାଢ଼ିବା। ଦେଖନ୍ତୁ, ଆମର ଏଥିରେ କ'ଣ ହେବ ନା, ଆଳୁଟା ପୁରା ଅଧାରୁ ଅଧିକା ସିଝିଯିବା ଦରକାର। ଦେଖନ୍ତୁ, ଆମର ଆଳୁଟା ସିଝିଗଲାଣି। ତାକୁ ଟିକେ ଭଲସେ ଏମିତି ତଳ ମସଲା ଯଦି ଲାଗିଯାଇଥିବ, ତ ଏମିତି ଭଲସେ କାଢ଼ି ନେବା ଆଉ ଟିକେ ଭଲସେ କଷି ନେବା। ଏ ସମୟରେ ଆମେ ଯେଉଁ ସୋରିଷ ମସଲାଟା ବାଟିଥିଲେ, ଜିରା, ସୋରିଷ, ରସୁଣ, ତ ଏଇଠି ଦେଇଦେବା ଆମେ। ଭଲସେ ଦେଇକି କିଛି ସେକେଣ୍ଡ ଆମେ କଷି ନେବା। ସୋରିଷକୁ ତ ବେଶୀ କଷିଲେ ଭଲ ଲାଗେନି, କିନ୍ତୁ କିଛି ସେକେଣ୍ଡ ଆମେ କଷି ନେବା। ଆମେ ଏମିତି କିଛି ସେକେଣ୍ଡ କଷିଲା ପରେ ଆମେ ଏଠି ପାଣି ଦେଇଦେବା। ଏଥିରେ ମସଲା ପାଣି ଟିକେ ଲାଗିଥିଲା, ଦେଇଦେବା ଭଲସେ। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେଇଛି, କାହିଁକିନା ଆମେ ଏଠି ଝୋଳ ବାଲା ଭେଣ୍ଡି ଝୋଳ ବନାଉଛେ। ଗରମ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗେ, ଝୋଳଟା ଟେଷ୍ଟି ଟେଷ୍ଟି ଲାଗେ। ତ ଦେଇଦେବା, କଭର୍ କରିନେବା, ଟିକେ ଭଲସେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି ଗବ ଗବ ହେଇକିନା। ତ ଏ ସମୟରେ ଆମେ ଆମ୍ବୁଲ ଖଣ୍ଡେ ପକାଇବା। ଗୋଟେ ଆମ୍ବୁଲ ପକାଇବା, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଖଟା ମାନେ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତ ମୁଁ ଏ ସମୟରେ କ'ଣ କରେ ନା, ଟିକେ ଚିନି ପକାଇବା ସୋରିଷ ମସଲାରେ, ଆଉ ଖଟା ବି ଦେଇଛେ, ଟମାଟର ଅଛି ଆଉ ଆମ୍ବୁଲ ବି ଅଛି। ଟିକେ ଅଳ୍ପ ଟିକେ ଚିନି ପକାଇଲେ ତାର ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଟିକେ ଚିନି ଦେଇଦେବା। ଭଲସେ ଫୁଟି ଆସିଲାଣି ଆମର ମସଲାଟା, ବଢ଼ିଆ ସେ ସିଝି ବି ଆସିଲାଣି ସବୁ ସୋରିଷ ମସଲା। ଆମେ ଲାଷ୍ଟକୁ ଏଠି ଭେଣ୍ଡି ପକାଇବା। ଯେଉଁ ତେଲଟା ଲାଗିଥିଲା ବି ପକାଇଦେବା ଏଠି। ଭେଣ୍ଡିଟା ଲାଷ୍ଟକୁ ପକାଇବା, ବେଶୀ ଫୁଟିବା ସିଝିବା ଦରକାର ନାହିଁ ଭେଣ୍ଡି। ଆମର ଭେଣ୍ଡି ଅଲରେଡ଼ି ବଢ଼ିଆ ସେ ସିଝିଛି, ଫ୍ରାଏ ହେଇଯାଇଛି। ତ ଏମିତି କିଛି ସେକେଣ୍ଡ ଫୁଟିବ ଭଲସେ। ଫୁଟିଲା ପରେ ଆମେ ଯେଉଁ ଆଳୁ ଥିଲା, ଆଳୁ 2 4ଟା ଆଳୁକୁ ଏମିତି ଟିକେ କ'ଣ କରିବା ନା, ଏମିତି ଚାପି ନେବା। ଚାପି ନେବା ଦ୍ୱାରା କ'ଣ ହୁଏ, ଆମର ଗ୍ରେଭିଟା ଟିକେ ଭଲ ହୁଏ। ତ ଏମିତି କିଛି ଆଳୁକୁ ଆମେ ଏମିତି ଚାପି ନେବା। ଯଦି ସିଝା ଆଳୁ ଥିବ ତ ଚାପିବା ଦରକାର ନାହିଁ, ଏମିତି ବି ହେଇଯାଏ ଗ୍ରେଭିଟା ଭଲ। ତ ଦୁଇ ତିନିଟା ଆଳୁକୁ ଏମିତି ଚାପି ନେବା। ମୁଁ ଛୋଟବେଳେ ଦେଖିଛି, ମୋ ବୋଉ ଯେତେବେଳେ ଏମିତି ତରକାରୀ ସବୁ ବନାଏ, ତ ଦୁଇ ତିନିଟା ଆଳୁକୁ ଏମିତି ଚାପି ନିଏ। ତ ସେଇଟା ମୁଁ ଯେତେବେଳେ ରୋଷେଇ କଲି, ମୁଁ ବି ସେଇଆ କରେ। ତ ଭଲ ଲାଗେ, ଝୋଳଟା ବହୁତ ବଢ଼ିଆ ଲାଗେ, ଗ୍ରେଭିଟା ବି ଭଲସେ ହେଇଯାଏ। ଲାଷ୍ଟକୁ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରର ବାସ୍ନାଟା ଭେଣ୍ଡି ଆଳୁ ଝୋଳରେ ଆହୁରି ବଢ଼ିଆ ଲାଗିବ, ଦେଶୀ ଧନିଆ ପତ୍ରର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗେ। ଟିକେ ଝୋଳ ଝୋଳ ଭେଣ୍ଡି ଆଳୁ ଝୋଳଟା ଟିକେ ଝୋଳ ରହିଲେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।